ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ପବିତ୍ର ମହାଶିବରାତ୍ରିର ଜାଗର ଦିନ, ଏହି ଜାଗର ଦିନ ଗୋଟେ ଦିନ ଯାହା ଏକମାତ୍ର ଦିନ କେତକୀ ଫୁଲ ଭଗବାନ ଶିବଙ୍କ ମୁଣ୍ଡରେ ଚଢ଼ାଯାଏ କାହିଁକି, ଏବଂ ଆଉ ମଧ୍ୟ କହିବି କେତକୀ ଫୁଲର ମହାତ୍ମା ବିଷୟରେ। ତେବେ ଚାଲନ୍ତୁ ଶୁଣିନେବା। ଲୋ କେତକୀ, କେତେ ପୁଣ୍ୟ କରିଥିଲୁ, ଯେଉଁ ମସ୍ତକରେ ଗଙ୍ଗା ଶୋଭା ପାଏ ଶେଷରେ ଶୋଭା ପାଇଲୁ ଲୋ କେତକୀ, କେତେ ପୁଣ୍ୟ କରିଥିଲୁ। ଏହି କେତକୀ ଫୁଲ ଅତ୍ୟନ୍ତ ଦୁର୍ଲଭ। ଏହି ଫୁଲ ଏତେ ସହଜରେ ମିଳିନଥାଏ। ଏହି ଫୁଲ ଦୁଇ ପ୍ରକାର, ହଳଦିଆ ରଙ୍ଗର ଓ ଧଳା ରଙ୍ଗର। ଧଳା ରଙ୍ଗର କେତକୀ ଫୁଲ ପାଣିରୁ ପାଣି ବାହାରିଥାଏ, ସେଇ ପାଣି ବିରିୟାନୀରେ ୟୁଜ୍ କରାଯାଏ। ଏବଂ ଏ ଯେଉଁ ଫୁଲ କେତକୀ ଫୁଲ ଏହି ଜାଗର ସମୟରେ ମିଳିଥାଏ। ଏହି ଫୁଲର ପ୍ରାଇସ୍ ମଧ୍ୟ ଅଧିକ ଥାଏ, 300ରୁ 400 ଭିତରେ। କେତକୀ ଫୁଲର ବାସ୍ନା ବହୁତ ସୁନ୍ଦର, ଯାହାକି ମହାଦେବଙ୍କୁ ବିମୋହିତ କରିଥାଏ। ମହାଶିବରାତ୍ରି ଦିନ ହଳଦିଆ ରଙ୍ଗର କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କରାଯାଏ। ଏହି କେତକୀ ଫୁଲ ମହାଦେବଙ୍କୁ ଅର୍ପଣ କଲେ ବର୍ଷ ସାରା ପୁଣ୍ୟଫଳ ଗୋଟାଏ ଦିନରେ ପୁଣ୍ୟଫଳ ମିଳିଥାଏ। ପବିତ୍ର ମହାଶିବରାତ୍ରି ଜାଗର ତିଥି, ଏହି ତିଥିରେ ମହାପ୍ରଭୁ ଶିବଶଙ୍କରଙ୍କର ଜନ୍ମ ଦିବସ। ଏହି ଦିନ ମହାପ୍ରଭୁ ଶିବଶଙ୍କରଙ୍କୁ ଅନେକ ପୁଷ୍ପ ଓ ଅନେକ ଦ୍ରବ୍ୟ ଲାଗି କରାଯାଇଥାଏ। ପ୍ରଭୁ ଶିବଶମ୍ଭୁ ହେଉଛନ୍ତି ଜଳଧାରୀ ପ୍ରିୟ। ସେ ଗୋଟେ ଢାଳ ଜଳରେ ସନ୍ତୁଷ୍ଟ ହୋଇଥାନ୍ତି। ଅରଖ ଫୁଲ, ଗୟସ ଫୁଲ, ଦୁଦୁରା ଫୁଲ ଲାଗି ହେଉଥିଲେ ମଧ୍ୟ ପ୍ରଭୁ ଭୋଳାଶଙ୍କରଙ୍କ ପାଖରେ କେତକୀ ଫୁଲର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। କେତକୀ ହେଉଛନ୍ତି ଗନ୍ଧର୍ବଙ୍କ କନ୍ୟା ଗାନ୍ଧର୍ବୀ। କେତକୀ ଚାହୁଁଥିଲେ ଯେ ଭଗବାନ ଶିବଶଙ୍କରଙ୍କ ପତ୍ନୀ ହେବାକୁ, ବାମାଗ୍ନି ହେବାକୁ ବା ଶିବଶଙ୍କରଙ୍କ ବାମାଗ୍ନି ହୋଇ ବା ପତ୍ନୀ ହୋଇ ରହିବା ପାଇଁ। କିନ୍ତୁ ଭଗବାନ ତ ଶିବ ଶଙ୍କର ଏକ ପତ୍ନୀ ଥିଲେ ଓ ସତ୍ୟ କେବେ ନଷ୍ଟ, ସତ୍ୟ ନଷ୍ଟ ନଥିଲେ। ସେଥିପାଇଁ ଭଗବାନ ଶିବ କେତକୀଙ୍କୁ ମନା କରିଥିଲେ। ତାପରେ ଭଗବାନ ଶିବଙ୍କୁ କେତକୀ ତପସ୍ୟା କଲେ। ତପସ୍ୟା କରି ସନ୍ତୁଷ୍ଟ କରାଇଲେ ଓ ସନ୍ତୁଷ୍ଟ କରାଇ ସାରିଲା ପରେ କହିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କ ପତ୍ନୀ ହୋଇପାରିଲିନି ସତ, କିନ୍ତୁ ମୁଁ ସଦାସର୍ବଦା ଆପଣଙ୍କ ମସ୍ତକରେ ମୁଁ ଶୋଭା ପାଇବାକୁ ଚାହୁଁଛି, ଆପଣଙ୍କ ଅଙ୍ଗରେ ଲାଗି ହେବାକୁ ଚାହୁଁଛି। ତେଣୁ ମହାଶିବରାତ୍ରି ଜାଗର ଦିନ ଭଗବାନ ଶିବଙ୍କର ଜନ୍ମତିଥି ବା ଜନ୍ମଦିନ। ଆପଣମାନେ ଜାଣିଛନ୍ତି, ଜନ୍ମଦିନରେ ଯିଏ ଯାହାକୁ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି ବା କିଛି ଉପହାର ଦିଅନ୍ତି, ସେ ଅତ୍ୟନ୍ତ ଖୁସି ହୋଇଯାଆନ୍ତି ବା ପ୍ରୀତି ହୋଇଯାଆନ୍ତି। ଏହି ପବିତ୍ର ମହାଶିବରାତ୍ରି ଜାଗର ଦିନ ଭଗବାନ ଶିବଙ୍କର ଜନ୍ମତିଥି। ଏହି ପବିତ୍ର ମହାଶିବରାତ୍ରି ଜାଗର ଦିନ ଯିଏ ଉଜାଗର ରହି ଭଗବାନ ଶିବଙ୍କୁ ମସ୍ତକରେ କେତକୀ ଫୁଲ ଲାଗି କରିବ, ଭଗବାନ ତାଙ୍କ ପ୍ରତି ଅତ୍ୟନ୍ତ ପ୍ରୀତି ହୁଅନ୍ତି ବା ଖୁସି ହୁଅନ୍ତି। ଅନେକ ଜନ୍ମର ପାପ କ୍ଷୟ ହେବ। ଏହା ହେଉଛି କେତକୀ ଫୁଲର ମହାତ୍ମା। ପବିତ୍ର ମହାଶିବରାତ୍ରି ଜାଗରରେ, ଏହି ଜାଗରରେ ଏକମାତ୍ର ଦିନ ଭଗବାନ ଶିବଙ୍କୁ ଚଢ଼ାଯାଏ କେତକୀ ଫୁଲ। ତେବେ ଏମିତି କାହିଁକି ହୁଏ, ଆସନ୍ତୁ ଜାଣିବା। ବର୍ଷକରେ ଏହି ଗୋଟାଏ ଦିନ ଜାଗର ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ମସ୍ତକରେ କେତକୀ ଫୁଲ ଚଢ଼ାଯାଏ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ଯେ କିଏ କିଏ ବଡ଼, କିଏ ଛୋଟ, କିଏ ବଡ଼ ଜାଣିବା ପାଇଁ ଉଭୟ ଥରେ ଭଗବାନ ଶିବଙ୍କ ନିକଟକୁ ପହଞ୍ଚିଥିଲେ। କହିଲେ, ଆମ ଭିତରୁ କିଏ ବଡ଼? ଏହାପରେ ଭଗବାନ ଶିବ ଏକ ଶିବଲିଙ୍ଗ ପ୍ରକଟ କରି ତାଙ୍କର ଆଦି ଅନ୍ତ ବିଷୟରେ ଜାଣିବା ପାଇଁ ତାଙ୍କୁ କହିଲେ। ଆଉ ମଧ୍ୟ କହିଲେ, ଯିଏ ଏହାର ଉତ୍ତର ଦେବ ସେ ହିଁ ହେବ ବଡ଼। ଏହାପରେ ଭଗବାନ ବିଷ୍ଣୁ ଲିଙ୍ଗର ତଳ ଭାଗ ଆଡ଼କୁ ଗଲେ, ଆଉ ବହୁତ ଦୂର ଯିବା ପରେ ଲିଙ୍ଗର ବିଷୟରେ କିଛି ଜାଣିପାରିଲେ ନାହିଁ। ସେପଟେ ବ୍ରହ୍ମା ମଧ୍ୟ ଲିଙ୍ଗର ଉପର ଭାଗ ଆଡ଼କୁ ଯାଇ ମଧ୍ୟ ଦୀର୍ଘ ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ କେହି ଲିଙ୍ଗର ଆଦି ଅନ୍ତ ଜାଣିପାରିଲେ ନାହିଁ। ଏହି ସମୟରେ ଗୋଟେ କେତକୀ ଫୁଲ ଆସୁଥିବାର ଦେଖି ତାର ସହାୟତା ଲୋଡ଼ନ୍ତି। ନିଜର ଗାରିମା ରକ୍ଷା କରିବା ଲାଗି ସେ ଶିବଙ୍କ ମଥାରୁ ଉକ୍ତ କେତକୀ ଫୁଲଟି ଆଣିଛନ୍ତି ବୋଲି ଦେବଗଣଙ୍କୁ କହିବାକୁ କହନ୍ତି। କେତକୀ ମଧ୍ୟ ବ୍ରହ୍ମାଙ୍କ କଥା ରକ୍ଷା କରି ଶିବଙ୍କ ମଥାରୁ ଆସିଥିବା କଥା ମିଛରେ କହନ୍ତି। କିନ୍ତୁ ଶିବ ଏକଥା ଜାଣିପାରି କ୍ରୋଧିତ ହୁଅନ୍ତି। କେତକୀ ମିଛ କହିଥିବାରୁ କେତକୀକୁ ଭଗବାନ ଶିବ ଅଭିଶାପ ଦିଅନ୍ତି। କହନ୍ତି, ଏ କେତକୀ ଫୁଲ ମୋ ପୂଜା ଅର୍ଚ୍ଚନାରୁ ବର୍ଜିତ ରହିବ। ଏହି କଥା କହିଦିଅନ୍ତି। କହିଲା ପରେ ଭଗବାନ ବିଷ୍ଣୁ କେତକୀକୁ କ୍ଷମା କରିବା ପାଇଁ ପ୍ରଭୁ ଭଗବାନ ବିଷ୍ଣୁ ମହାଦେବଙ୍କୁ ଅନୁରୋଧ କରନ୍ତି। କହନ୍ତି, କେତକୀକୁ ଆପଣ କ୍ଷମା କରିଦିଅନ୍ତୁ। ଭଗବାନ ବିଷ୍ଣୁଙ୍କ କଥାରେ ସହମତି ହେଇ ଭଗବାନ ଶିବ କେବଳ ପବିତ୍ର ମହାଶିବରାତ୍ରି ଦିନ ଏହି କେତକୀ ଫୁଲ ଭଗବାନ ଶିବଙ୍କ ମଥାରେ ଧାରଣ କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ସେବେଠାରୁ ହିଁ ଯୁଗ ଯୁଗ ଧରି ପବିତ୍ର ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ କେତକୀ ଫୁଲ ଅର୍ପଣ କରାଯାଏ। ଆପଣ ମଧ୍ୟ ଏହି ମହାଶିବରାତ୍ରି ପବିତ୍ର ଜାଗର ଦିନ ମହାପ୍ରଭୁ ଶିବଙ୍କ ଉପରେ କେତକୀ ଫୁଲ ଅର୍ପଣ କରନ୍ତୁ, ଭଗବାନ ଶିବଶଙ୍କରଙ୍କର ଆଶିଷ ଲାଭ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ। ପାଖରେ ଥିବା ଡାହାଣ ପଟେ ବେଲ୍ ଆଇକନ୍କୁ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଛୋଟିଆ ଲାଇକ୍ଟେ କରନ୍ତୁ ଓ କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଭିଡ଼ିଓ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ରହୁଛି। ହଂସନାଥାୟ ନମ। ଓଁ ନମ ଶିବାୟ।